Hello friends, good morning everyone. ଚାଲୁନ୍, ଆଜି ବନାମା କିନି ଗୋଟେ ମସ୍ତ ଛତୁ ତରକାରୀ। ତ ଏଟାକେ କିନି ଆମର ଆଡ଼େ ପୁଆଲ ଛତୁ କହେସନ୍, ଆପଣମାନେ କାଣା କାଣା କହେସନ୍ ଏଟାକେ ଯେ କହେବେ। ଏଟା ଆକ୍ଚୁଆଲି ପୁଆଲରେ ବନସି, ତ ସେଥିର୍ଲାଗି ଏଟାକେ ପୁଆଲ ଛତୁ କହେସନ୍। ଏଟା ତାର୍ ଢେଣ୍ଟା ମାନକେ କିନି ପୁଆଲ ଟିକେ ଟିକେ ଲାଗିଥିସି, ସେଟାକେ ଭଲସେ ଟିକେ ସଫା କରି ନେବେ ଆଉ ପାଖୁଡ଼ା ମାନକେ କିନି ଏନ୍ତା ଛୋଟ ଛୋଟ କଲିରେ ବାଛି ବାଛି କରି ଏନ୍ତା ରଖିନେବେ। ବେଶୀ ବଡ଼ ବଡ଼ କଲି କଲେ ବି ହେସି, ବାକି ଛୋଟ ଛୋଟ କଲି କଲେ ଭଲ୍ ହେସି। ଦେଖୁନ୍, ଭଲସେ ଛୋଟ ଛୋଟ କଲି କରି ବାଛିଦେବେ ଆଉ ପାଖୁଡ଼ା ମାନକେ ଆଉ ଢେଣ୍ଟି ମାନକେ କିନି ଏନ୍ତା ତଲେ ପୁଆଲ ଲାଗିଥିଲା, ଏଟାକେ ଟିକେ ସଫା କରିନେବେ ଆଉ ତଲଟା ଟିକେ ଟାଇଟ୍ ଥିସି, ସେଟାକେ କିନି ଫାଲ୍ କରି କରି ତିନି ଚାରି ଖଣ୍ଡ କରିନେବେ। ଆଉ ଏଟା ଏନ୍ତା ଘିଚି ଘିଚି କରି ଢେଣ୍ଟିକେ ବି ଫାଲ୍ କରିନେବେ। ଆଉ ଏଟାକେ କିନି ଏନ୍ତା ବାଉଲ୍ ଗୁଟେରେ ରଖିକରି ଏନେ ସଫା ପାନି ରୋକି କରି କିନି ଥରେ ସଫା କରିଦେବେ। ଆଉ ଏଟାକେ ଫେର୍ ଛାନି କରି ପ୍ଲେଟ୍ ଗୁଟେ ନ ରଖିନେମା। ତାରପରେ କିନି ଆଉ ଥରେ ପାଏନ୍ ସଫା ପାଏନ୍ ହଳଦୀ ଟିକେ ପକେଇ କରି ଏଟାକେ ଆଉ ଥରେ ସଫା କରିନେମା। ତ କାଣା କୀଟାଣୁ ମାନେ ରଙ୍ଗିଥିଲେ କି କାଣା ଥିଲେ ବେଲେ ଟିକେ ଡର୍ ଲାଗ୍ସି, ତ ସେଥିର୍ଲାଗି ହଳଦୀ ପାନି ଟିକେ ସଫା କରିଦେଲେ ଭଲ୍ ବି ଲାଗ୍ସି ମନ୍କେ ବି ଆଉ କୀଟାଣୁ ମାନେ ଥିଲେ ବି ମରି ଯାଉଥିବେ। ଦେଖୁନ୍, ଏଟା ହଳଦୀ ପାନି ଟିକେ ସଫା କରିନେମା ଆଉ ଏଟାକେ ଚିପି ଚିପି ଏବେ ଭଲସେ ରଖିନେମା। ଚିପି ଦେଲେ ପୁରା ସେ ଛତିର କିନି ଲାଲ ପାନି ପୁରା ବାହାରି ଯାଉଥିସି। ତ ଦେଖୁନ୍, ପାନିଟା ଦୁଇଥର ଧୋଇଲେନ ପଛେ କେନ୍ତା ଦିଶୁଛି। ତ ଏବେ ମସଲାରେ କାଣା କାଣା ଦେମା ଯେ ଦେଖୁନ୍, ଏଟା ମୁଇଁ ରେଡ଼ି କରିଛେଁ। ପିଆଜ ଗୋଟେ ବଡ଼ ସାଇଜ୍ରଟା, ଲେସୁନ୍ 10-12 କଲି ନିଛି କରି, ଆଉ ଲେସୁନ୍ ମିର୍ଚା ଦୁଇଟା ଦେଇଛେଁ ଛୋଟ ଛୋଟଟା, ମୋର୍ ଛୁଆମାନେ ନାଇଁ ଖାଇ ପାରନ୍ ବେଶୀ ରାଗ। ତ ଅଦା ଟିକେ, ଜିରା ଟିକେ ଆଉ ଧନିଆ ପାଉଡ଼ର ଟିକେ, ଏଟା ଏତ୍କି ଖାଲି ବାଟିଦେମା ଆର୍ କର୍ମା। ଏନେ ବେଶୀ କଡ଼ା ମସଲା ମାନେ ଦେଲେ ତାର୍ ଟେଷ୍ଟ ବିଗିଡ଼ି ଯାଏସି। ତ ସାଧା ସିମ୍ପଲ୍ କରି ରାନ୍ଧଲେ ଟିକେ ବେଶୀ ଭଲ୍ ଲାଗ୍ସି। ଡାଲଚିନି, ଇଲାଇଚି ଏଇଟା ମାନେ ନି ଦିଅନ୍, ଛତିରେ ନି ଦିଏ ମୁଇଁ। ତ ଏନ ପାନି ଟିକେ ଦେଇ କରିକିନି ଏଇଟା ଗ୍ରାଇଣ୍ଡରରେ ବାଟିଦେମା। ତ ଏବେ ଚାଲୁନ୍ ବସାମା ଆମର୍ ଛତି ତୁନ। ଏଇଟା ମୁଇଁ ତେଲ୍ ଦେଇଦେନି ଦେଖୁନ୍ କଢ଼େଇରେ। ସୋରଷୋ ତେଲ୍ ଦେଇଛେଁ ଏଇଟା ମୁଇଁ। ତାରପରେ ଏନେ କିନି ଚିନି ଟିକେ ପକେଇଦେମା। ଚିନି ପକାଲେ କିନି ଟେଷ୍ଟର ଲାଗି ନାଇଁ, କଲର୍ ଲାଗି ମସ୍ତ ଆସି କଲର୍। ତ ଚିନି ଟିକେ ଲାଲ ହେଇଯିବା, ବ୍ରାଉନ୍ କଲର୍ର ବୁଜବୁଜି ବାଗିର୍ ହେବା କିନି, ତାରପରେ ଏନେ ଆମର ସୋରଷୋ ଟିକେ ଫୁଟେଇଦେମା। ଆଉ ଗୋଟେ ଛୋଟ ପିଆଜ ଗୋଟେ ଫେର୍ ଛୋଟ ଛୋଟ କରି କାଟି କରି ଏନେ ମୁଇଁ ଦେଇକରି ଭାଜି ନେମି। ପହେଲା ଟିକେ ଭାଜି କରି ତାରପରେ ଆମେ ମସଲା ଯେନ୍ ବାଟି କରି ରଖିଥିନାଟା, ସେଟା ଏବେ ଏନ ଦେଇନେମା। ଆଉ ସବୁବେଲେ ମନେ ରଖିବେ ଯେ କିନି ମସଲାକେ ପୁରା ଲୋ ଫ୍ଲେମ୍ କରି କରି ଟିକେ ବେଶୀ ଟାଇମ୍ ତକ୍ ଭାଜିଲେ କିନି ତୁନ୍ର ଟେଷ୍ଟ ବଢ଼ିଆ ଏକା ହେସି। ଆଉ ହାଇ ଫ୍ଲେମ୍ କରିଦେବେ ଆଉ ଜଲ୍ଦି ଜଲ୍ଦି କରିଦେମି ନ କହିବେ ବେଲେ ସେ ତୁନ୍ଟା କିନି ଭଲ୍ ନାଇଁ ଲାଗେ, ଯେନ୍ତା ଟେଷ୍ଟ ଲାଗ୍ବାର୍ କଥା ହେନ୍ତା ନାଇଁ ଲାଗେ। ତ ଲୋ ଫ୍ଲେମ୍ କରି କରି କିନି ସବୁବେଲେ ଟିକେ ଭଲ୍ସେ ଭାଜ୍ବେ। ଆଉ ଏନ ହଲ୍ଦି ଆଉ କାଶ୍ମୀରୀ ଲାଲ ଟିକେ ଦେଇ କରିକିନି ଏବେ ଠିକ୍ସେ ତା ଭାଜି ନେବେ ମସଲାକେ। ଆଉ ଯେତେବେଲେ ତେଲ୍ ଛାଣବା କିନି, ସବୁଆଡ଼ୁ ଟିକେ ଟିକେ ଏନ୍ତା ମସଲା ଟିକେ ଗଦା ଗଦା ହେଇ ବସଲେ କିନି ସେନେ ଟମାଟୋ ଗୋଟେ ଛୋଟଟା କାଟି କରି ଦେଇନେମି। ତ ଟମାଟୋ ବିଲବାର୍ ଲାଗି ସେନେ ନୁନ୍ ଦେଇଦେମା ଆଉ ଫେର୍ ହେଟାକେ ଭଲସେ ଭାଜ୍ମା। ଆଉ 5 ମିନିଟ୍ ବାଗିର୍ ଭଲସେ ଭାଜ୍ମା ମସଲାକେ ଲୋ ଫ୍ଲେମ୍ରେ। ଦେଖୁନ୍, ଏଇଟା ମୋର୍ ଭଜା କିନି ପାଖାପାଖି ହେଇଯାଉଛେ ନ, ବାକି ଫେର୍ ବି ଆଉ ଟିକେ ଭଲସେ ଭାଜ୍ମା। ମସଲା ପୁରା କଢ଼େଇନ ଛାଣି ଦେସି, ସବୁ ପୁରା ଗୋଟେ ଗଦା ହେବାର୍ ତକ୍ କିନି ଭାଜୁଥିବେ ନ। ଆଉ ତେଲ୍ ଟିକେ ଟିକେ ସାଇଡ଼୍ ସାଇଡ଼୍ରେ ବୁଜବୁଜି ମାରିଲା ବାଗି ହେସି, ଜାନବେ ଏଟା ମସଲା ଭଜା ରେଡ଼ି ହେଇଗଲାନ ବୋଲିକରି। ତ ଦେଖୁନ୍, ଏଟା ଫିର୍ ବି ମୁଇଁ ଭାଜୁଛେଁ ତାଲି। ମସଲା ଭଜା ଯେତେ ଭଲ୍ ହେଲେ କିନି ତୁନ୍ଟା ସେତେ ଟେଷ୍ଟ ଲାଗ୍ସି। ଦେଖୁନ୍, ଏବେ ମୋର୍ ମସଲା ଟିକେ କେନ୍ତା କମ୍ ହେଇଗଲା ବୋଲି ଭାବୁଥିବେ ଆପଣମାନେ, ବାକି କିନି ଛତିରେ ବେଶୀ ମସଲା ହେଲେ ଟିକେ ଟେଷ୍ଟ ଭଲ୍ ନାଇଁ ଲାଗେ, ଖାଲି ମସଲା ମସଲା ଲାଗ୍ସି। ତ ମୁଇଁ ଟିକେ ସେଟା ଉଲଚି ଦେନି, ସେଟା ଅଲଗା କେନ୍ ତୁନ୍ରେ ଲାଗିଯିବା। ତ ଏବେ ମୁଇଁ କିନି ମସଲା ଭଜା ରେଡ଼ି ହେଇଗଲା, ତ ଏଇଟା ମୁଇଁ ଛତି ଦେଇଦେଲି ମସଲାରେ ଆଉ ଏଟାକେ କିନି ଭଲସେ ଭାଜି ନେବେ। ଆଉ ଏଥିରେ ବି ଟିକେ ହରବର ହେଲେ ନାଇଁ ହୁଏ, ଏଟା ବି କିନି ଭଲସେ ଭାଜିବେ ଆଉ ଛତି ଟିକେ ଖାଲି 2 ମିନିଟ୍ ଢାପିଦେବେ। ଆଉ କିନି ଏନ ନୁନ୍ ତ ଆଗରୁ ଦିଆ ହେଇଛେ ନ। ଆଉ ଏଟାକେ ଟିକେ ଭଲସେ ଭାଜିବେ। ଛତିର ପାନି ବାହାରି ସାରି କରିକିନି ପୁରାପୁରି ଅଟିଗଲେ ଭଲ୍ ହେସି। ଏଟା ଟିକେ ଭଜା ଭଜା ବାଗିର୍ ହେଇଯିବା କିନି, ତାରପରେ ଏନ ଗରମ ପାନି ଟିକେ ଦେଇନେବେ। ଆଉ ଏଟା ଭଲସେ ଫୁଟିଗଲେ, ମାନେ ଡବକି ଗଲେ କିନି ରେଡ଼ି ହେଇଯିବା ଛତି ତୁନ୍। ତ ଏଟା କିନି ମୁଇଁ ମୋର୍ ସାନ୍ ଝିର୍ ଲାଗି ମୋର୍ ସିଦ୍ଧିର ଲାଗି ଭାତ ବଢ଼ଉଥିନି। ସେ ଲେମ୍ବୁ ଟିକେ ନି ହେଲେ ଭାତ ନି ଖାଏ, ଯାହା ତୁନ୍ ବି କରିଥାଉ। ତାର୍ ଲାଗି ଏଇଟା ଭାତ ଦେଲା ଆଉ ଲେମ୍ବୁ ନେଇଛେଁ ଆଉ ଛତି ବଢ଼େଇ କରି ତାହାକେ ଏବେ ଖୁଏଇନେମି। ତ ଆପଣମାନକେ ଯଦି ଆମର୍ ଛତି ତୁନ୍ ଆଉ ଆମର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି ବେଲେ କିନି ଲାଇକ୍ ଟେ କରିନେବେ, ଆଗ୍କେ ଭିଡ଼ିଓ ବନାବାର୍ ଲାଗି ମନ୍ ଲାଗ୍ସି। ତ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ। Thank you for watching.